ପ୍ରିୟଙ୍କା ମୃତ୍ୟୁ ମାମଲାରେ ପୋଲିସ ପାଇଲା ପ୍ରମାଣ, ଜଗନ୍ନାଥ କରିଛି ହତ୍ୟା। ଚିକିତ୍ସାରୁ ଭଲ ହେବା ପରେ ଜେରା କଲା ପୋଲିସ। 4 ଦିନ ଆଗରୁ ହତ୍ୟା ପାଇଁ କରିଥିଲା ପ୍ଲାନ୍, ଫେରାର ହେବା ପାଇଁ ମନା କରିଦେଇଥିଲେ ପ୍ରିୟଙ୍କା। ସୁନାବେଶରେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲିବା ପାଇଁ ଦାବି କଲେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ବେଳେ କହିଲେ, ଲୋକେ ଜାଣନ୍ତୁ କ'ଣ ରହିଛି ଠାକୁରଙ୍କ ଅଳଙ୍କାର, ବ୍ୟବହାର କରିବା ପାଇଁ ଦେଲେ ପରାମର୍ଶ। ରଥ ଉପରେ ସେଲ୍ଫିକୁ ନେଇ ବିବାଦ, ଭାଇରାଲ ହେଲା ଦୁଇ ଜଣ ଯୁବକଙ୍କ ସେଲ୍ଫି। ସେବାୟତ ନ ହୋଇ ରଥ ଉପରକୁ କେମିତି ଉଠିଲେ ଯୁବକ? ପୁରୀ ଏସ୍ପି କହିଲେ, ଘଟଣାର କରାଯାଉଛି ଯାଞ୍ଚ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଭାଇରାଲ ହେଉଛି ବିଦ୍ୟାଭାରତୀଙ୍କ ହାତ ଲେଖା ଚିଠି। ଲେଖିଛନ୍ତି, ଏହି ବ୍ୟକ୍ତିଙ୍କୁ ସେ କରନ୍ତି ଘୃଣା, ଗୋଟିଏ ନିଷ୍ପତ୍ତି ତାଙ୍କ ଜୀବନକୁ କରିଦେଇଛି ବର୍ବାଦ। ସେପଟେ ଗଜପତି ଏସ୍ପି କହିଲେ, ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ଡିଏଫ୍ଓ, ପର୍ଯ୍ୟାୟକ୍ରମେ କରାଯିବ ପଚରାଉଚୁରା। ପିପିଲି ଅଞ୍ଚଳରେ ଆବିଷ୍କାର ହେଲା 1500 ବର୍ଷର ମନ୍ଦିର। ନିର୍ମାଣ ଶୈଳୀ ଦେଖି ଆଶ୍ଚର୍ଯ୍ୟ ହେଲେ ଅନୁସନ୍ଧାନକାରୀ ଦଳ। ପିଢ଼ି ପିଢ଼ି ଧରି ହୋଇ ଆସୁଥିଲା ପୂଜା। ବୀର ପୁରୁଷୋତ୍ତମପୁରରେ ରହିଛି ଏହି ମନ୍ଦିର। ରାଜକୁନ୍ଦ୍ରା ଅଶ୍ଳୀଳ ସିନେମା ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ କ୍ଲିନ୍ ଚିଟ୍ ଦେଲା ମୁମ୍ବାଇ ପୋଲିସ। କହିଲା, ଏଯାଏଁ ମିଳିନି ଶିଳ୍ପା ସେଟ୍ଟୀଙ୍କ ସମ୍ପୃକ୍ତିର ପ୍ରମାଣ। ସ୍ୱାମୀ ରାଜକୁନ୍ଦ୍ରାଙ୍କୁ ଗିରଫ କରି ପଠାଯାଇଛି ଜେଲ୍। ଅପରାହ୍ନ 4ଟାରେ ତିନି ଠାକୁରଙ୍କୁ ଲାଗି ହେବ ସୁନା। 1 କ୍ୱିଣ୍ଟାଲ ଗହଣାରେ ସଜେଇ ହେବେ ଶ୍ରୀଜୀଉ। ଏଥର ତିଆରି ହୋଇଛି ନୂଆ କିରୀଟି। ତିନି ଠାକୁର ପିନ୍ଧିବେ ନୂଆ ମୁକୁଟ। ଭୁବନେଶ୍ୱର ପ୍ରିୟଙ୍କା ମୃତ୍ୟୁ ଘଟଣା ଉପରୁ ପରଦା ହଟିଛି। ଜଗନ୍ନାଥ ପ୍ରଧାନ ହିଁ ହତ୍ୟାକାରୀ ବୋଲି ଆଜି ପୋଲିସ କହିଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି, 4 ଦିନ ଆଗରୁ ଜଗନ୍ନାଥ ସୁଇସାଇଡ୍ ନୋଟ୍ ଲେଖିଥିଲା। ଏହା ସହିତ ମାରିବା ପାଇଁ ପ୍ଲାନ୍ କରିଥିଲା। ତେବେ ଘଟଣା ଦିନ 9ଟା ବେଳୁ ପ୍ରିୟଙ୍କାଙ୍କ ଭୀମଟାଙ୍ଗି ଭଡ଼ା ଘରେ ପହଞ୍ଚିଥିଲା ଆଉ ସାଙ୍ଗରେ ନେଇଥିଲା ସିନ୍ଦୁର, ଛୁରୀ, ଥଣ୍ଡା ପାନୀୟ ଏବଂ ବିଷ। ସ୍ୱାମୀ ଅଫିସ ଯାଇଥିବା ବେଳେ ସେ ଘରେ ପହଞ୍ଚିଥିଲା। ସବୁଠୁ ବଡ଼ କଥା ହେଲା, ଜଗନ୍ନାଥ ଥିବା ସମୟରେ ପହଞ୍ଚିଥିଲେ ଘର ମାଲିକ। କବାଟ ବାଡ଼େଇଥିଲେ। ଜଗନ୍ନାଥ ସେତେବେଳେ ବାଥରୁମରେ ଲୁଚିଥିଲା। ପ୍ରିୟଙ୍କା କବାଟ ଖୋଲି ଘର ମାଲିକ ଆଣିଥିବା ଦହିବରାକୁ ରଖିଥିଲେ। ଘରେ ଥିବା ପୁଅକୁ ମାଲିକ ନିଜ ସାଥିରେ ନେଇଯାଇଥିଲେ। ପ୍ରିୟଙ୍କାକୁ ଫେରାର ହେବା ପାଇଁ ଜଗନ୍ନାଥ କହିଥିଲା। ପ୍ରିୟଙ୍କା ଏଥିରେ ରାଜି ହୋଇନଥିଲେ। ଏହାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ବି ହୋଇଥିଲା। ଏହାପରେ ପ୍ରିୟଙ୍କାଙ୍କୁ ଯୋଜନା ଅନୁସାରେ ହତ୍ୟା କରିଥିଲା ଜଗନ୍ନାଥ ପ୍ରଧାନ। ପ୍ରିୟଙ୍କାଙ୍କ ମୃତ୍ୟୁ ଉପରୁ ହଟିଲା ପରଦା, ସାମ୍ନାକୁ ଆସିଲା ସତ। ଏନେଇ ପୋଲିସ ପକ୍ଷରୁ ସତ ସାମ୍ନାକୁ ଅଣାଯାଇଛି। ତେବେ ଜଗନ୍ନାଥ ପ୍ରଧାନ ପ୍ରିୟଙ୍କାଙ୍କୁ ହତ୍ୟା କରିଥିବା କୁହାଯାଇଛି। ଘଟଣା ଦିନ ପ୍ରଥମେ ପାଖାପାଖି 9ରୁ 9:30 ଭିତରେ ଜଗନ୍ନାଥ ପ୍ରଧାନ ପ୍ରିୟଙ୍କାଙ୍କ ଘରେ ପହଞ୍ଚିଥିଲେ। ତାଙ୍କ ସ୍ୱାମୀ ଘରେ ନଥିବା ବେଳେ ସେ ସେଠାରେ ପହଞ୍ଚି ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ପରବର୍ତ୍ତୀ ସମୟରେ ସାଙ୍ଗରେ ସେ ସିନ୍ଦୁର, ଥଣ୍ଡା ପାନୀୟ, ବିଷ ନେଇଥିବା ମଧ୍ୟ ପୋଲିସ ତରଫରୁ ସୂଚନା ଦିଆଯାଇଛି। ତେବେ ଘଟଣା ଦିନ ସକାଳ 9ଟାରେ ପ୍ରିୟଙ୍କାଙ୍କ ଘରେ ସେ ପହଞ୍ଚିଥିଲେ। ଫେରାର ହେବା ପାଇଁ କହିଥିଲେ, କିନ୍ତୁ ପ୍ରିୟଙ୍କା ମନା କରିବାରୁ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ପୋଲିସ ତରଫରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଏହାର ଭିତରେ ଯେଉଁ କଥା ପୂର୍ବରୁ ମଧ୍ୟ ସନ୍ଦେହ କରାଯାଉଥିଲା ଯେ ଜଗନ୍ନାଥ ପ୍ରଧାନଙ୍କ ସହିତ ପ୍ରିୟଙ୍କାଙ୍କର କ'ଣ ସମ୍ପର୍କ ରହିଛି, କାହିଁକି ହତ୍ୟା କରିବାକୁ ଚାହୁଁଥିଲା ଜଗନ୍ନାଥ ତାଙ୍କୁ, କ'ଣ ରହିଛି ପୁରା ରହସ୍ୟ, ତା ଉପରୁ ପୋଲିସ ଆଜି ପରଦା ଉଠାଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା ହତ୍ୟାକାଣ୍ଡର ଗୋଟେ ପରେ ଗୋଟେ ପରଦା ଖୋଲୁଛି ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ କଥା ଅଛପା ଥିଲା, ଯେଉଁ କଥା ଲୋକ ଜାଣିନଥିଲେ କି କାହିଁକି ଏବଂ କେଉଁ କାରଣରୁ ଜଗନ୍ନାଥ ଏତେ ଆଗ୍ରେସିଭ୍ ହୋଇଯାଇଥିଲେ କି ପ୍ରିୟଙ୍କାକୁ ମାରିବା ଏବଂ ଛୋଟ ପୁଅକୁ ବି ମାରିବା ପାଇଁ ଯେଉଁ ଉଦ୍ଦେଶ୍ୟ ରଖି ସେ ଘରୁ ଆସିଥିଲେ, ଭୁବନେଶ୍ୱର ପହଞ୍ଚିଥିଲେ, ସେ ଉଦ୍ଦେଶ୍ୟର ମୁଖ୍ୟ କାରଣ କ'ଣ, କ'ଣ ହୋଇଥିଲା ଦୁଇ ଜଣ ଭିତରେ। ତେଣୁ ତାପରେ ଆଜି ଖୋଦ୍ ଡିସିପି ଉମାଶଙ୍କର ନିଜେ ପରଦା ଉଠାଇଛନ୍ତି ଏବଂ ଡିସିପି ନିଜେ କହିବା କଥା ହେଉଛି କି ଜଗନ୍ନାଥ ପୂର୍ବରୁ ପ୍ରିୟଙ୍କାଙ୍କ ସହିତ ଟଚ୍ରେ ଥିଲେ, ତାଙ୍କର ହ୍ୱାଟ୍ସଆପ୍ ଚାଟିଂ, ଫେସବୁକ୍ରେ ଚାଟିଂ ସବୁକିଛି ଟଚ୍ରେ ଥିଲେ ଏବଂ ଘଟଣା ଦିନ 9ଟାରୁ 9:30 ଭିତରେ ଆସି ଜଗନ୍ନାଥ ପହଞ୍ଚିଥିଲେ ପ୍ରିୟଙ୍କାଙ୍କ ଘରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘର ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ସେ ପୁରାପୁରି 4 ଦିନ ଆଗରୁ ପୁରା ସୁଚିନ୍ତିତ ଭାବେ ଯୋଜନା କରିସାରିଥିଲେ ପ୍ରିୟଙ୍କାକୁ ମର୍ଡର କରିବା ପାଇଁ। ତେବେ 4 ଦିନ ପୂର୍ବରୁ ନିହାତି ଭାବେ ଜଗନ୍ନାଥ ଓ ପ୍ରିୟଙ୍କାଙ୍କର ଭିତରେ ବାର୍ତ୍ତାଳାପ ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରିୟଙ୍କା ତାଙ୍କ ସହିତ ଫେରାର ହେବା ପାଇଁ ଜଗନ୍ନାଥ ପୂର୍ବରୁ ବାଧ୍ୟ କରୁଥିଲେ। ଯେହେତୁ ସେ ରାଜି ହେଉନଥିଲେ, ତେଣୁ 4 ଦିନ ପୂର୍ବରୁ ସେ ପୁରା ପ୍ଲାନ୍ କରିସାରିଥିଲେ ମୃତ୍ୟୁର ଏଇ ଯେଉଁ ରକ୍ତ କରିବା ପାଇଁ, ତାଙ୍କୁ ମାରିବା ପାଇଁ, ପ୍ରିୟଙ୍କା ମାରିବା ପାଇଁ ଯୋଜନା କରିସାରିଥିଲେ। 4 ଦିନ ପୂର୍ବରୁ ଚିଠି ବି ଲେଖା ସରିଥିଲା ଏବଂ ଯେଉଁ ସୁସାଇଡ୍ ନୋଟ୍ ଜଗନ୍ନାଥ ଲେଖିଥିଲେ, ସୁସାଇଡ୍ ନୋଟ୍ 4 ଦିନ ଆଗରୁ ଲେଖିଥିଲେ, ଛୁରୀ ବି କିଣିଥିଲେ ଏବଂ ଥଣ୍ଡା କିଣିଥିଲେ, କିଛି ଚକୋଲେଟ୍ କିଣିଥିଲେ ଏବଂ ତାକୁ ନେଇକି ଘଟଣା ଦିନ 9ଟାରେ ଆସି ପ୍ରିୟଙ୍କାଙ୍କ ଘରେ ପହଞ୍ଚିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ସୂଚନା ଡିସିପି ଦେଉଛନ୍ତି କି ଯେତେବେଳେ ତାଙ୍କ ଦୁଇ ଜଣ ଭିତରେ ଝଗଡ଼ା ହେଉଥିଲା, ପାଟିଗୋଳ ହେଉଥିଲା, ସେଇ ସମୟରେ ହିଁ ଘର ମାଲିକ କବାଟ
ଆସିଥିଲେ। ତେବେ ସତ୍ୟଜିତ, ଏ ଦିଗରେ ମଧ୍ୟ ଆମେ ଆଲୋଚନା କରିବୁ, ଆଗକୁ ଆଲୋଚନା କରିବୁ, କିନ୍ତୁ ବର୍ତ୍ତମାନ ସମୟରେ ଡିସିପି ଏହି ଘଟଣା ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ତାକୁ ଶୁଣିନେବା।
ତାଙ୍କର କହିବା ଅନୁଯାୟୀ ମହିଳାଙ୍କୁ, ମୃତକା ମହିଳାଙ୍କୁ ସେ ବାଧ୍ୟ କରିଥିଲେ କି ତାଙ୍କ ସହିତ ଚାଲିଯିବା ପାଇଁ, ତାଙ୍କୁ ବାହା ହେବା ପାଇଁ। ଏ ସମୟରେ ଅଳ୍ପ ସମୟ ଯୁକ୍ତିତର୍କ ହେଇଥିଲା। ସେହି ସମୟରେ ଘର ମାଲିକ ଫେରି ଆସିଥିଲେ, ସେ ବାହାରକୁ କୁଆଡ଼େ ଯାଇଥିଲେ, ଫେରି ଆସିକି କବାଟ ବାଡ଼େଇଲେ, ଯାହାଫଳରେ ଜଗନ୍ନାଥ ଅଳ୍ପ ସମୟ ପାଇଁ ବାଥରୁମ୍ ଭିତରେ ଲୁଚି ଯାଇଥିଲେ। ବାଥରୁମ୍ ଭିତରେ ଲୁଚିଗଲା ବେଳେ ଘର ମାଲିକ ଆସିକି ତାଙ୍କୁ କିଛି ଖାଦ୍ୟ ପଦାର୍ଥ, ଯେଉଁଟା ତାଙ୍କ କହିବା କଥା ଦହିବରା ଦେଇଥିଲେ, ଯେଉଁଟାକି ଆମେ ଯେଉଁଦିନ ଘଟଣା ଘଟିଥିଲା ଆମେ ରୋଷେଇ ଘରେ ଦହିବରା ଗୋଟେ ପ୍ଲେଟ୍ରେ ଥିବାର ମଧ୍ୟ ଦେଖିବାକୁ ପାଇଥିଲୁ, ଯେଉଁଟାକି ଘର ମାଲିକ ମଧ୍ୟ ପୂର୍ବରୁ କନଫର୍ମ କରିଛନ୍ତି ସେ ଦହିବରା ଦେବାକୁ ଯାଇଥିଲେ। ଏବଂ ଦହିବରା ଦେବା ସମୟରେ ଛୋଟ ଛୁଆଟିକୁ ସେମାନେ ଡାକିକି ସେଠୁ ତାଙ୍କ ସହିତ ନେଇଯାଇଥିଲେ, କାରଣ ବହୁତ ସମୟରେ ସେ ଛୋଟ ଛୁଆଟି ତାଙ୍କ ଘର ମାଲିକଙ୍କ ସହିତ ଉପର ମହଲାରେ ଖେଳାଖେଳି କରେ। ତାପରେ ସେ ଘର ମାଲିକ ଚାଲିଯିବା ପରେ ମହିଳା, ମୃତକ ମହିଳା ଏବଂ ଜଗନ୍ନାଥଙ୍କ ମଧ୍ୟରେ ଯୁକ୍ତିତର୍କ ପାଟିତୁଣ୍ଡ ହେଇଛି। ତାପରେ ତାଙ୍କ ପୂର୍ବ ଯେଉଁ ଯୋଜନା କରିଥିଲେ ସେଇଭଳିଆ ଭାବରେ ତାଙ୍କୁ ସେ ଛୁରୀ ଦ୍ୱାରା ଗଳା କାଟି ହତ୍ୟା କରିଥିଲେ, ବାହାର ରୁମ୍ରେ ହତ୍ୟା କରିଥିଲେ। ତାପରେ ଭିତର ରୁମ୍କୁ ନେଇଯାଇଥିଲେ। ଭିତର ରୁମ୍ରେ ସିଏ ତାପରେ ନିଜେ କୋଲ୍ଡ ଡ୍ରିଙ୍କସ୍ ସବୁ ରଖିଥିଲେ, ସେଥିରେ ବିଷ ମିଶାଇ ବିଷପାନ କରିଥିଲେ ଏବଂ ତା ପୂର୍ବରୁ ଫଟୋ ଉଠାଇ ତାଙ୍କର ମହିଳାଙ୍କ ସ୍ୱାମୀଙ୍କୁ ପଠାଇଥିଲେ। ଯାହା ଯାହା ବି ଘଟଣା ହେଇଥିଲା ଏବଂ ଆମର ଯାହା ଟେକ୍ନିକାଲ ଏଭିଡେନ୍ସ ଇତ୍ୟାଦି ଯେଉଁ ଘଟଣାସ୍ଥଳରୁ ମିଳିଥିଲା, ଯେଉଁ ଫିଜିକାଲ ପ୍ରୁଫ୍ ମିଳିଥିଲା, ସହିତ ତାଙ୍କର ଷ୍ଟେଟମେଣ୍ଟ କରୋବରେଟ୍ କରୁଛି। ଦେଖନ୍ତୁ, ଏକ୍ଜାକ୍ଟଲି ମାନସିକ ଅବସ୍ଥା କେଉଁ ପରିସ୍ଥିତିରେ ସେ କ'ଣ ଭାବିକି ଏଭଳିଆ ଡିସିସନ୍ ନେଉଥିଲେ, ତାଙ୍କ ମନସ୍ତତ୍ଵ କ'ଣ ଥିଲା, କେଉଁ ପ୍ରକାର ଭାବନାରେ ସିଏ ଗ୍ରସିତ ହେଇଥିଲେ ଏବଂ କେଉଁ ପ୍ରକାର ଚିନ୍ତାଧାରାରେ ସିଏ ତାଙ୍କର ମାଇଣ୍ଡକୁ ଆସୁଥିଲା, ସେଇଟା ପୋଲିସ ପକ୍ଷରେ କହିବା ସମ୍ଭବ ନୁହେଁ। ସେ ଯାହା କହୁଛନ୍ତି ସେଇଟା ପ୍ରକାଶ କରିବା ମଧ୍ୟ ଉଚିତ ନୁହେଁ। କିନ୍ତୁ ଏତିକି ଜିନିଷ ଅଛି, ଦୁଇ ଜଣ ପରସ୍ପରକୁ ଜାଣିଥିଲେ ଏବଂ ପରେ କୌଣସି କାରଣରୁ ଜଗନ୍ନାଥ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ଏବଂ ଅତ୍ୟନ୍ତ ରାଗି ଯାଇଥିଲେ ଏବଂ ସମ୍ପୂର୍ଣ୍ଣ ପରିବାରକୁ, ଛୋଟ ଛୁଆ, ମହିଳାକୁ ମାରି ନିଜେ ଆତ୍ମହତ୍ୟା କରିବାର ସିଦ୍ଧାନ୍ତ ନେଇଥିଲେ।
ସେ ଛୋଟ ଛୁଆ ଉପାୟ ଥିଲା, କିନ୍ତୁ ଛୋଟ ଛୁଆ ପ୍ରତି କାହିଁ ଥିଲା? ସ୍ୱାମୀଙ୍କୁ ବି ମାରି ପାରିଥାନ୍ତେ, ସ୍ୱାମୀଙ୍କୁ ନ ପାରି ଛୋଟ
ମୁଁ ଯେମିତି କହିଲି, କେଉଁ ମଣିଷ କେଉଁ ପରିସ୍ଥିତିରେ କେଉଁ ଭାବରେ ତାଙ୍କ ମାନସିକ କେଉଁ ଲାଇନରେ ସେ ଚିନ୍ତା କରୁଥିଲେ, କାହାକୁ କାହାକୁ ମାରିବେ, କାହିଁକି କାହାକୁ ମାରିବେ, ସେଇଟା ତାଙ୍କର ମାନସିକ ପ୍ରକ୍ରିୟାର ଗୋଟେ ପାର୍ଟ। କିନ୍ତୁ ଆମ ପାଇଁ, ପୋଲିସ ଇନଭେଷ୍ଟିଗେସନ୍ ପାଇଁ ଜଣେ ମହିଳାଙ୍କର ବେକ କାଟି ହତ୍ୟା କରାହେଇଛି, ହତ୍ୟାକାରୀ ଆମ ପାଖରେ ଅଛି ଏବଂ ଆମେ ସଫିସିଏଣ୍ଟ ଏଭିଡେନ୍ସ କଲେକ୍ଟ କରିସାରିଛୁ। ମୃତଦେହର ଯାହା ଆମେ ଇନକ୍ୱେଷ୍ଟ କରିଥିଲୁ, ତାଙ୍କ ମୁଣ୍ଡରେ କପାଳରେ ସିନ୍ଦୁର ଲାଗିଥିଲା। ତାଙ୍କ ଷ୍ଟେଟମେଣ୍ଟ ସେ କହିଛନ୍ତି, ଚାଲ ମୋ ସାଙ୍ଗରେ ପଳେଇ ଯା, ମୋତେ ବାହା ହେଇଯିବ।
ମାନେ ସେଇଦିନ ଯାଇ କଥା କହୁଛନ୍ତି?
ଯାଇକି ତାଙ୍କ ଘରେ କହିଛନ୍ତି। ତାପରେ ଯୁକ୍ତିତର୍କ ତାଙ୍କର ହେଇଛି।
ରାଜି ନ ହେବାରୁ ଆଗ୍ରେସିଭ
ଯୁକ୍ତିତର୍କ ହେଇଛି ତାଙ୍କର।
ଯେହେତୁ ଯୋଉ ବାହା
ସୁସାଇଡ୍ ନୋଟ୍ରେ ମୁଁ ଯେମିତି କହିଲି, ସେ ଲେଖିଥିଲେ ପୁଅକୁ ମାରିବେ, ତାପରେ ମାଆକୁ ମାରିବେ ଏବଂ ନିଜେ ଆତ୍ମହତ୍ୟା କରିବେ। ଏମିତି କୌଣସି ଜାଗାରେ ସେ କହିନାହାନ୍ତି କି ଲେଖିନାହାନ୍ତି।
ଆଜିର ପଚରା ବେଳେ ସେଭଳି କିଛି
ନାଇଁ, ସେମିତି କିଛି ଜଣାପଡ଼ିନି। ନା, କୌଣସି ଫାଇନାନ୍ସିଆଲ ଆଙ୍ଗେଲ ଆସୁନାହିଁ।
ସାର୍, ତାପସ
ଏ ଘଟଣାରେ, ଏ ହତ୍ୟାକାଣ୍ଡରେ ଆଉ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତିର ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳିନାହିଁ, ଏଭିଡେନ୍ସ ମିଳିନାହିଁ।
ପ୍ରତିଶୋଧ ପରାୟଣ ହେବାର କାରଣ ତାପସ ସହିତ ତାଙ୍କର
ନାଇଁ, ମୁଁ ଯେମିତି କହିଲି, ତାଙ୍କର ମାନସିକ ସ୍ଥିତି କେଉଁ କାରଣ ପାଇଁ କେମିତି ହେଲା, ସେଇଟା ଏବେ ଆମେ ତଦନ୍ତ ପରିସରଭୁକ୍ତ କରିନାହୁଁ।
କିନ୍ତୁ ଏଇଟା ସୁନିୟୋଜିତ, ସୁଚିନ୍ତିତ, ପ୍ରି ପ୍ଲାନ୍ଡ ହତ୍ୟାକାଣ୍ଡ ଥିଲା ବୋଲି ଆମ ପାଖରେ ଯଥେଷ୍ଟ ପ୍ରମାଣ ମିଳିଯାଇଛି।
ସତ୍ୟଜିତ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ତେବେ ସତ୍ୟଜିତ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ବା ଯେଉଁ ପ୍ରତିକ୍ରିୟା ଡିସିପି ମଧ୍ୟ ଦେଇଛନ୍ତି, ସେଥିରେ କୁହାଯାଇଛି ଯେ ଯେତେବେଳେ ଜଗନ୍ନାଥ ପ୍ରିୟଙ୍କାଙ୍କ ଘରେ ଥିଲେ, ସେତେବେଳେ ଘର ମାଲିକ ମଧ୍ୟ ଆସିଥିଲେ ଏବଂ ତାଙ୍କ ଛୁଆଙ୍କୁ ବା ତାଙ୍କ ଶିଶୁଙ୍କୁ ସେଠାରୁ ନେଇଯାଇଥିଲେ। ତ କ'ଣ କୁହାଯାଇପାରେ ଏଭଳି ଏକ ସ୍ଥିତିରେ, ଯେତେବେଳେ ହୁଏତ ଘର ଭିତରେ ପାଟିତୁଣ୍ଡ ଲାଗୁଥିବେ କିମ୍ବା କଥାବାର୍ତ୍ତା ଚାଲିଥିବ, ସେତେବେଳେ ହୁଏତ ସେ ଶବ୍ଦ ବାହାରକୁ ଯାଇଥିବ, ଘର ମାଲିକ ଶୁଣିଛନ୍ତି ନ ଶୁଣିଛନ୍ତି, ହୁଏତ ପୋଲିସର ପରବର୍ତ୍ତୀ ପର୍ଯ୍ୟାୟ ତଦନ୍ତରେ ତା ମଧ୍ୟ ସାମ୍ନାକୁ ଆସିପାରେ?
ନିଶ୍ଚିତ ଭାବରେ ପୂର୍ବରୁ ଯେତେବେଳେ ଯେଉଁଦିନ ଘଟଣା ଘଟିଥିଲା, ସେଦିନ ବି ଆମେ କିଛି ଖବର ପାଇଥିଲୁ ଏବଂ ସେଦିନ ବି ଆମେ ଏହି ଚର୍ଚ୍ଚା ହିଁ କରିଥିଲୁ କି ଘର ମାଲିକ ହିଁ ଶୁଣିଥିଲେ, ଝଗଡ଼ାର ଆବାଜ ଶୁଣିଥିଲେ ଏବଂ ଘର ମାଲିକ ପହଞ୍ଚିଥିଲେ। ସେ ଦହିବରା ଗୋଟେ କାରଣ ହୋଇଥାଇପାରେ, ଘର ଭିତରେ କିଏ ଅଛନ୍ତି, ଯଦି ସ୍ୱାମୀ ନାହାନ୍ତି, କାହା ସାଙ୍ଗରେ ଝଗଡ଼ା ହେଉଛି, ସେ ଆଉ ଗୋଟେ କାରଣ ହୋଇଥାଇପାରେ, ଘର ମାଲିକ ଦେଖିବାକୁ ଯାଇଥାଇପାରନ୍ତି। କିନ୍ତୁ ସେଇ ସମୟରେ ହିଁ ଜଗନ୍ନାଥଙ୍କୁ ପ୍ରିୟଙ୍କା ଲୁଚେଇ ଦେଇଥିଲେ ବାଥରୁମ୍ ଭିତରେ ଏବଂ ଗୋଟେ ବଡ଼ ଭୁଲ ଥିଲା ଏଇଟା ନିହାତି ଭାବେ ପ୍ରିୟଙ୍କାଙ୍କର। ଏବଂ ଆଉ ଗୋଟେ କଥା ହେଉଛି, ଦହିବରା ଦେଲା ପରେ ହିଁ ଛୋଟ ଛୁଆଟିକୁ ନେଇଯାଇଥିଲେ ଘର ମାଲିକ। କିନ୍ତୁ ଆଉ ଗୋଟେ ସୂଚନା ଏବେ ସାଙ୍ଗେ ସାଙ୍ଗେ ଆମ ପାଖରେ ଆସୁଛି, ଅଫ୍ the camera ରହିଛି କି ଏବେ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତରେ ଜେରା ହେଉଛନ୍ତି ଜଗନ୍ନାଥ ଏୟାରଫିଲ୍ଡ ଥାନାରେ, ଗୋଟେ ବଡ଼ ସତ ଖୁଲାସା ଆସିଛି। ଜଗନ୍ନାଥ ଏବେ ଅନୁତାପ କରୁଛନ୍ତି କି ପ୍ରିୟଙ୍କାକୁ ମାରିକି। ଏବେ ସେ ପୋଲିସ ଆଗରେ, ପୋଲିସର ଯେଉଁ ଟିମ୍ ରହିଛି ତାଙ୍କ ଅନୁତାପ କରୁଛନ୍ତି, ସେ ବହୁତ ବଡ଼ ଭୁଲ ହେଇଗଲା ପ୍ରିୟଙ୍କାଙ୍କୁ ଜୀବନରୁ ମାରିଦେବାଟା। କିନ୍ତୁ ବଡ଼ କଥା ହେଉଛି, ପୂର୍ବରୁ ଯେମିତି ଆପଣ ଶୁଣିବେ ଡିସିପି ଯେମିତି କହୁଥିଲେ କି ପୂର୍ବରୁ ପୁରା ପ୍ଲାନିଂ କରିସାରିଥିଲେ ଜଗନ୍ନାଥ ଏବଂ ଦୀର୍ଘ ଦିନ ଧରି ତାଙ୍କର ଦୁଇ ଜଣ ଦୁଇ ଜଣଙ୍କର କଣ୍ଟାକ୍ଟରେ ଥିଲେ, ଯୋଗାଯୋଗରେ ଥିଲେ ଏବଂ ଜଗନ୍ନାଥ ପୁରା ଫୋର୍ସ ଦେଉଥିଲେ ପ୍ରିୟଙ୍କା ତାଙ୍କ ସାଙ୍ଗରେ ଫେରାର ହେବା ପାଇଁ। ଆଉ ସେଇ ଦିନ ହିଁ ପୁରା ଯୋଜନା ମୁତାବକ ସିନ୍ଦୁର ପାଖରୁ ଆରମ୍ଭ କରି ଛୁରୀ ପର୍ଯ୍ୟନ୍ତ ସବୁକିଛି ନେଇକି ଆସିଥିଲେ। ଏବଂ ଯେତେବେଳେ ଧସ୍ତାଧସ୍ତି ହେଇଛି, ଯେତେବେଳେ ଘର ମାଲିକ ପୁଅଟିକୁ ଘର ଭିତରୁ ନେଇକି ପଳେଇ ଯାଇଛନ୍ତି, ତାପରେ ପୁଣି ଝଗଡ଼ା ହୋଇଛି ଏବଂ ତାରି ଭିତରେ ସେ ଜୋର ଜବରଦସ୍ତ ସିନ୍ଦୁର ଲଗାଇବାକୁ ପିନ୍ଧିବାକୁ ଚେଷ୍ଟା କରିଛନ୍ତି ଏବଂ ତାରି ଭିତରେ ସେ ମନା କରିଛନ୍ତି
ପରବର୍ତ୍ତୀ ସମୟରେ ହୁଏତ ସେ ପ୍ରିୟଙ୍କା ଏହାକୁ ମନା କରିଥାଇ ପାରନ୍ତି କିମ୍ବା ତାଙ୍କ ସହିତ ଫେରାର ହେବା ପାଇଁ ଯେମିତି ଜଗନ୍ନାଥ ପୂର୍ବରୁ କହୁଥିଲେ, ସେଥିପାଇଁ ମନା କରିଥିବା ଫଳରେ ଏଭଳି ହତ୍ୟାକାଣ୍ଡ ଘଟାଇଥିଲେ ଜଗନ୍ନାଥ। ପୋଲିସର ତଦନ୍ତ ଏ ଦିଗରେ ଜାରି ରହିଛି, ହୁଏତ ଆଗକୁ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଆଲୋଚନା ପାଇଁ। ଶ୍ରୀଜୀଉଙ୍କ ସୁନାବେଶରେ ରତ୍ନଭଣ୍ଡାର ଖୋଲିବାକୁ ଦାବି ରଖିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ରତ୍ନଭଣ୍ଡାର ଖୋଲିବାକୁ ସେ ସମର୍ଥନ କରନ୍ତି ବୋଲି କହିଛନ୍ତି। ଏହାଛଡ଼ା ରତ୍ନଭଣ୍ଡାରରେ ଥିବା ପ୍ରଭୁଙ୍କ ଅଳଙ୍କାର ପ୍ରଭୁ ବ୍ୟବହାର କରନ୍ତୁ ଏବଂ ତାଙ୍କ ପାଇଁ ନୂଆ ଅଳଙ୍କାର ନିର୍ମାଣ କରାଯାଉ ବୋଲି ଦାବି ବି କରିଛନ୍ତି। ସେପରି ପ୍ରଭୁଙ୍କର କେତେ ଅଳଙ୍କାର ରହିଛି ତାହା ଜନସାଧାରଣ ଜାଣନ୍ତୁ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଜଗନ୍ନାଥଙ୍କର ଯେଉଁ ସୁନା ସବୁ ରତ୍ନଭଣ୍ଡାର ଭିତରେ ଥିଲା, ଚେଷ୍ଟା କରାଯାଉଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ, ଖୋଲା ହେଇପାରିଲାନି। ତ ଆପଣ କ'ଣ ଭାବୁଛନ୍ତି, ଏ ରତ୍ନଭଣ୍ଡାରରେ ପ୍ରକୃତରେ କେତେ ସୁନା ଅଛି, ତାର ହିସାବ କିତାବ କରାଯିବା ଉଚିତ କି ନୁହେଁ?
ଶୁଣନ୍ତୁ ମନୋରଞ୍ଜନ, ଗୋଟେ କଥା ମୁଁ ଆଜି କହିବି, ଏଇଟା ଭାବର କଥା, ପ୍ରଭୁଙ୍କ କଥା। ଏଇଟା ବି ଆମର ଭକ୍ତ ସମସ୍ତେ ଶୁଣୁଥିବେ, ଆପଣ ଯାହା କହିବେ ଭକ୍ତ ଜାଣିବେ। ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ପୁରୁଣା ମାଳି ଅଛି, ଯେଉଁ ଜିନିଷ ଅଛି, ମୁକୁଟ ଅଛି, ସେ କୀଟ ସେ ବହୁତ ପୁରୁଣା ହେଇଗଲାଣି। ଆପଣମାନେ ଆପଣ ଟିଭି ମାଧ୍ୟମରେ ଏବଂ ଚ୍ୟାନେଲ ମାଧ୍ୟମରେ କହନ୍ତୁ ମୁଖ୍ୟ ପ୍ରଶାସକଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯେଉଁମାନେ ଅଛନ୍ତି ବଡ଼ ବଡ଼ ପଣ୍ଡିତ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ, ନୂଆ ଜିନିଷ ହଉ। ପ୍ରଭୁ ଜଗନ୍ନାଥ ସେଇ ପୁରୁଣା ଜିନିଷ ଆଜିକି ଶହ ଶହ ବର୍ଷ ପିନ୍ଧୁଛନ୍ତି, ତାଙ୍କର ରାଜାଧିରାଜ ଏତେ ଅଛି। ଆମେ ଗୋଟେ ପୁରୁଣା ଜିନିଷ ହେଲେ 6 ମାସ କି ବର୍ଷେ 2 ବର୍ଷ ବଦଳି ଦେଉଛେ। ଜଗନ୍ନାଥ ମହାପ୍ରଭୁ ଥାଇକି ନ ପିନ୍ଧିବେ, ନୂଆ ଗହଣା ଟିକେ ହଉ, ଏତିକି ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି। ଆପଣମାନେ ବହୁତ ଆପଣଙ୍କ ସାଙ୍ଗେ ପ୍ରତ୍ୟେକ ଲୋକ ସାଙ୍ଗେ ସମ୍ପର୍କ ଅଛି, କହନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ନୂଆ ଜିନିଷ ଜଗନ୍ନାଥ ପିନ୍ଧନ୍ତୁ। ଏଇ ସେ 4ଟା 5ଟା 6ଟା ମାଳି ଏଥିରେ ଜଗନ୍ନାଥଙ୍କର ଶହ ଶହ ବର୍ଷ ଚାଲିଗଲାଣି, ତାଙ୍କର କୁଇଣ୍ଟାଲ କୁଇଣ୍ଟାଲ ସୁନା ଥୁଆ ହେଇଛି ଭଣ୍ଡାର ଭିତରେ, କିନ୍ତୁ ମହାପ୍ରଭୁ ପିନ୍ଧୁନାହାନ୍ତି।
ତ ଆପଣ କ'ଣ ଡିମାଣ୍ଡ କରୁଛନ୍ତି ଜଗନ୍ନାଥ ବାବୁ, ଯେ ଜଗନ୍ନାଥଙ୍କର ଯେତେ ସୁନା ଅଛି ରତ୍ନ ଭଣ୍ଡାର ଅଛି, ସେ ସୁନାକୁ ଅଣାଯାଉ ଏବଂ ଜଗନ୍ନାଥଙ୍କୁ ପିନ୍ଧାଯାଉ, ଏହା ଡିମାଣ୍ଡ କରୁଛନ୍ତି ଆପଣ?
ମୁଁ ଆଜ୍ଞା, ପ୍ରଭୁଙ୍କ ଜିନିଷ ଥୁଆ ହେଇଛି, କାହିଁ ପ୍ରଭୁ ତାକୁ ୟୁଜ୍ ନ କରିବେ? ପ୍ରଭୁ ନିଜେ ପିନ୍ଧିବେ, ପ୍ରଭୁ ଇଏ ହେବେ, ତା ଭିତରେ ରହିକିରି କିଛି କାରଣ ନାହିଁ, କ'ଣ ଅଛି କି ନ ଅଛି, କ'ଣ ହେଉଛି ତା ଭିତରେ, ଅନ୍ଧାର ଘରେ ଚାଲିଛି। ସେଥିଯୋଗୁଁ ପ୍ରଭୁଙ୍କ ଜିନିଷ ପ୍ରଭୁ ପିନ୍ଧନ୍ତୁ, ପ୍ରଭୁଙ୍କ ଆପଣମାନେ ବି ଆନନ୍ଦ ହେବେ।
ତ ଜଗନ୍ନାଥ, କାହିଁକି ଖୋଲା ଯାଇ ପାରୁନି ରତ୍ନଭଣ୍ଡାର? ଆ ପଛରେ କାରଣ କ'ଣ ଅଛି?
ଏମାନେ କି ଇଣ୍ଟରେଷ୍ଟ ନେଉନାହାନ୍ତି, ଏମାନେ ଏଇ କିଛି କଲା। ଏ ଦେଖନ୍ତୁ, ଅବିକା ରୂପା ଚାଦର ଆସିଲା, ଷ୍ଟିମ୍ ଆସିଲା, କେତେ ସୁନ୍ଦର ଭାବରେ ମହାପ୍ରଭୁ କବାଟ ହେଲା। ସେମିତିକା ଯଦି ଏମାନେ ଇଣ୍ଟରେଷ୍ଟ ନିଅନ୍ତେ ନିଶ୍ଚିନ୍ତ, କାହିଁକିନା ଏଇ ତ ଇଏ ହାତ ଏଙ୍କର, କାରଣ ସରକାରଙ୍କ ହାତ କଥା ଏଇଟା। ସରକାର ଆଜି ଚାହିଁବେ କାଲି କରିଦେଇପାରିବେ। ସରକାର କରିବା ଉଚିତ। ଆମେ କେବେ ଅପୋଜ କରିବୁନି, ଆମେ ସମସ୍ତେ ସମର୍ଥନ କରିବୁ ସରକାରଙ୍କୁ ଯେ ଏଇଟା ଆସୁ, ଆସିକି ପ୍ରଭୁଙ୍କ ପାଇଁ ନୂଆ ନୂଆ ଜିନିଷ ହଉ ଏବଂ ପବ୍ଲିକ ଜାଣନ୍ତୁ କ'ଣ ପ୍ରଭୁଙ୍କର ଭଣ୍ଡାରରେ ଅଛି।
ତ ରତ୍ନ ଭଣ୍ଡାରର ଚାବି ଆସୁ ଏବଂ ଖୋଲାଯାଉ ରତ୍ନ ଭଣ୍ଡାର, ଏ ହେଉଛି ଆପଣଙ୍କ ଦାବି।
2021 ସାଧାରଣ ନିର୍ବାଚନ ପୂର୍ବରୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ପଶ୍ଚିମବଙ୍ଗ ଯାଇ ପୂଜାର୍ଚ୍ଚନା କରିବାକୁ ନିମନ୍ତ୍ରଣ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହାପରେ ଫଳାଫଳ ଆସିଥିଲା ଏବଂ ସେ ବିଜୟୀ ହୋଇଥିଲେ। ବିଜୟ ପରେ ମଧ୍ୟ ପଶ୍ଚିମବଙ୍ଗ ଯିବା ପାଇଁ ନିମନ୍ତ୍ରଣ କରିଥିଲେ ମମତା। କିନ୍ତୁ ଏବେ ରଥଯାତ୍ରା ଥିବାରୁ ସେ ମହାହବିଷ ପାଳନ କରୁଛନ୍ତି ଏବଂ ରଥଯାତ୍ରା ପରେ ସେ ପଶ୍ଚିମବଙ୍ଗ ଯିବେ ବୋଲି ମମତା ବାନାର୍ଜୀଙ୍କୁ କହିଥିବା କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଜିତିଲା ପରେ ମମତା ବାନାର୍ଜୀ କଥା ହେଇଥିଲେ କି ଆପଣଙ୍କ ସହିତ?
ଆଜ୍ଞା, କାଲି ବି କଥା ହେଇଥିଲେ। ଶୁଣ, ସତ କଥା କହୁଛି, ମମତା ବାନାର୍ଜୀ ଜିତିବା ପରେ ମୋତେ ଡାକିଲେ, ଆଉଥରେ ପୂଜା କରିବା, ଜିତିଲୁ ଆମେ, ଆଉଥରେ ପୂଜା କରିବା, କୋଭିଡ଼ ପାଇଁ କରିବା। ମୁଁ କହିଲି ଆମର ରଥଯାତ୍ରା, ଆମର ମହାହବିଷ, ମୁଁ ହବିଷ ପରେ ଯିବି। ମୁଁ ଅବିକା ବାହାରେ ପାଣି ପିଉନି, ଆମେ ଜୋତା ପିନ୍ଧିବୁନି, କାହା ହାତରେ ଛୁଇଁଲେ ଖାଇବୁନି। ବହୁତ ବହୁତ କାଇଦା କଟକଣା ଆମର ଏଇ ମାସଟାକ, ଏକୁ କୁହନ୍ତି ମହାହବିଷ। ସେ ଯୋଗୁଁ ମୁଁ ତାଙ୍କୁ ବୁଝେଇ କହିଥିଲି, ମୁଁ ଦେଖନ୍ତୁ ସିଏ ପ୍ରତ୍ୟେକ ମୁହୂର୍ତ୍ତରେ ମନୋରଞ୍ଜନ ବାବୁ, ମୁଁ ଆପଣ ଟିଭି ମାଧ୍ୟମରେ କହୁଛି, ମୋ ସାଙ୍ଗେ ସମ୍ପର୍କ ଯୋଗାଯୋଗ ରଖିଛନ୍ତି, ଖୁବ୍ ସମର୍ପିତ ଭାବରେ ରଖିଛନ୍ତି। ମୁଁ କହିଲି ରଥ ସରୁ ଯିବା ପୂଜା କରିବା।
ଆଦିବାସୀ ମହିଳା ଅଧ୍ୟକ୍ଷଙ୍କୁ ନ୍ୟାୟ ଦେବା ଦାବିରେ ରାଷ୍ଟ୍ରୀୟ ଦଳିତ ମହାସଭାର ଗଣଧାରଣା। ଦଳିତ ଏବଂ ଆଦିବାସୀଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଥିବା ନେଇ ଅଭିଯୋଗ କରିବା ସହିତ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଧାରଣା ଦିଆଯାଇଛି। ଦଳିତ ଆଦିବାସୀ ନେତାମାନେ କ୍ଷୋଭ ପ୍ରକାଶ କରିବା ସହ ତୁରନ୍ତ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାକୁ ଦାବି ହୋଇଛି। ବାପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କୁ ମାଡ଼ ମାରିବା, କାର୍ଯ୍ୟ କରାଇ ନ ଦେବା ଅଭିଯୋଗରେ ଫତେଗଡ଼ ଥାନାରେ ଅଭିଯୋଗ ହୋଇଛି। ହେଲେ ପୁଲିସ ଏ ଘଟଣାରେ ହାତ ବାନ୍ଧି ବସିଛି ବୋଲି ଅଭିଯୋଗ ହୋଇଛି। ଆଦିବାସୀ ମହିଳା ପଞ୍ଚାୟତ ଅଧ୍ୟକ୍ଷ ହୋଇଥିବାରୁ ତାଙ୍କ ଉପରେ ନିର୍ଯାତନା କରାଯାଇଛି ବୋଲି ଅଭିଯୋଗ କରାଯାଇଛି।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଷ୍ଟ୍ରୀୟ ଦଳିତ ମହାସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶାନ୍ତିଲତା ବେହେରା, ତାଙ୍କ ଉପରେ ତାଙ୍କ ପଞ୍ଚାୟତରେ, ତାଙ୍କ ବ୍ଲକରେ ତାଙ୍କ ଉପରେ ଅତ୍ୟାଚାର ହେଉଛି। ତାଙ୍କ ସହଯୋଗୀମାନେ ତାଙ୍କୁ ତାଙ୍କ ଅଫିସରେ ବସେଇକି କାମ କରିବା ପାଇଁ ଦେଉନାହାନ୍ତି, ତାଙ୍କୁ ମାଡ଼ ମଧ୍ୟ ମାରୁଛନ୍ତି। ତ ଏଇ ଅଭିଯୋଗ ନେଇ ରାଷ୍ଟ୍ରୀୟ ଦଳିତ ମହାସଂଘର ସଦସ୍ୟମାନେ ପ୍ରେସମିଟ୍ କରିଥିଲେ, ଜିଲ୍ଲା ପ୍ରଶାସନକୁ, ସ୍ଥାନୀୟ ଥାନାକୁ ନ୍ୟାୟ ମାଗିଥିଲେ, କିନ୍ତୁ ନ୍ୟାୟ ନ ପାଇ ବର୍ତ୍ତମାନ ସମୟରେ ଲୋୟର ପିଏମ୍ଜିରେ ଆସିକି ଧାରଣାରେ ବସିଛନ୍ତି। ତେବେ ଶାନ୍ତିଲତା ବେହେରା ଆମ ସହ ଅଛନ୍ତି, ଯିଏକି ଭାପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା। କ'ଣ ଘଟିଛି ତାଙ୍କ ସହ, କାହିଁକି ସେ ନିଜ କାମ ନିଜ ପଞ୍ଚାୟତରେ କରିପାରୁନାହାନ୍ତି, କିଏ ତାଙ୍କୁ ମାଡ଼ ମାରିଛି, ସେ ବିଷୟରେ ପଚାରି ବୁଝିବା। ମ୍ୟାଡ଼ାମ, କ'ଣ ଘଟିଛି ଆପଣଙ୍କ ସହ?
ଆପଣ ମୁଁ ଭାପୁର ବ୍ଲକର ଅଧ୍ୟକ୍ଷ ଶାନ୍ତିଲତା ବେହେରା। କୋଟି କୋଟି ଟଙ୍କା କାମ ନ କରିକିରି ଯେଉଁଟା କାମ କରିଛନ୍ତି ପଇସା ଆଣିନ୍ତି, ଯେଉଁଟା ନ କରିକିରି ପଇସା ଆଣିନ୍ତି, ଫଲ୍ସ ବିଲ୍ କରିକିରି ଆଣିଛନ୍ତି। ମୁଁ ଦସ୍ତଖତ କରିନି, ବିନା ଦସ୍ତଖତରେ ଟଙ୍କା ଉଠେଇ ଆଣିଛନ୍ତି।
ଆପଣ ନିଜ ଅଫିସକୁ ଯାଇପାରୁନାହାନ୍ତି?
ଆପଣ ଅଫିସକି ଯାଇପାରୁନି, ଅଫିସରେ ଚାବି ପଡ଼ିଛି। ଯାଇଥିଲି ଅଫିସ, ଦେଖିଲା ବେଳକୁ ଚାବି ପଡ଼ିଛି।
ଆପଣଙ୍କୁ ନିଜ ଚେୟାରରେ ବସିବା ପାଇଁ କାହିଁକି, କ'ଣ ତା କାରଣ?
ଚେୟାରରେ ବସିବାକୁ ଦେଉନାହାନ୍ତି। ସେଇ ଟଙ୍କା କହିଲି ବୋଲି, ତମେ ବିନା ଫଲସରେ ମୋ ଦସ୍ତଖତ ନ ନେଇକରି ଟଙ୍କା ଖାଇଗଲ କହିଲି ବୋଲି, ସେ ସେଇଥିପାଇଁ ଗଳା ଧକ୍କା ମାରିକିରି ମୋତେ ଧୂପ ଚୁପ୍ କରିକିରି ଆଉ ଅତ୍ୟାଚାର କରିକିରି ମୋତେ।
କିଏ ଆପଣଙ୍କୁ ଗଳା ଧକ୍କା ମାରିଲା? ପଛରେ କିଏ ଅଛି?
ଗୟାଧର ପରିଡ଼ା, ଯୋଗୀନ୍ଦ୍ର ସ୍ୱାଇଁ ଆଉ ଜ୍ୟୋତି ପଣ୍ଡା।
ସେମାନେ କିଏ?
ସିଏ ଭାଇ ଚେୟାରମ୍ୟାନ ହେଇଛି ଗୟାଧର ପରିଡ଼ା, ଆଉ ସିଏ ଦୁଇ ଜଣ ତାଙ୍କ ଚାମଚା। ଆଉ
କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ବିନା କାର୍ଯ୍ୟାଦେଶ ଏବଂ ତାଙ୍କ ବିନା ଦସ୍ତଖତ କରାହେଇଛି ଏବଂ ତା ବସିବାକୁ ଦିଆହେଇନି। ସେ ତ ପ୍ରତିବାଦ କଲେ, ତାକୁ ମାଡ଼ ମାରିଛି। ଖାଲି ତାକୁ ନେଇନି, ତାର ପରିବାର, ତାର ପିଲା ଛୁଆ ରାସ୍ତାରେ ବୋଲି କାନ୍ଦୁଛନ୍ତି, ଆମକୁ ମର୍ଡ଼ର କରିଦିଆଯିବ। ଏବଂ ପୋଲିସ କି ସେ ଅନୁପାୟ, ସେ କଲେକ୍ଟର ମଧ୍ୟ ଜଣେଇଛି, ଏସ୍ପି ଜଣେଇଛି, କେଉଁ ନ ମିଳିବାରୁ ସେ ଗତ 11 ତାରିଖ ମଧ୍ୟ ଥାନା ଲିଖିତ ଅଭିଯୋଗ କରିଥିଲା ଫତେଗଡ଼ ଥାନାରେ। ଏବଂ ଆମେ 19 ତାରିଖ ଦିନ ଯେତେବେଳେ ଯାଇ ପହଞ୍ଚିଲେ କଥା ଜାଣିକି ସେଠି 19 ତାରିଖ ଆମେ ବାଧ୍ୟ କରିବାରୁ ପୋଲିସ କେସ୍ ରେଜିଷ୍ଟର କରିଛେ, କିନ୍ତୁ ପୋଲିସ ଆକ୍ସନ୍ ନେଉନି। କିନ୍ତୁ ଆମେ ଡିମାଣ୍ଡ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମହିଳାଙ୍କ କଥା କହୁଛନ୍ତି, ଆଦିବାସୀ କଥା କହୁଛନ୍ତି ଏବଂ ଶାନ୍ତିଲତା ବେହେରା ଆଦିବାସୀ ଏବଂ ଜଣେ ମହିଳା, ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଫିୟର କରନ୍ତୁ ଏବଂ ବର୍ତ୍ତମାନ ଚଞ୍ଚକତା କରି ଇଏ ଯେଉଁ ଦୁର୍ନୀତି ଘଣ୍ଟ ଗୋଡ଼ିବା ପାଇଁ ମାନେ ତରବରିଆ ଭାବରେ ଅନାସ୍ଥା ପ୍ରସ୍ତାବ ସ୍ଥାନ ଆଣୁଛନ୍ତି।
ତେଣୁ ମୁଖ୍ୟମନ୍ତ୍ରୀ ତାର ଅନାସ୍ଥା ରଦ୍ଦ କରନ୍ତୁ ଏବଂ ତାକୁ ବସିବାକୁ ଦିଅନ୍ତୁ ଏବଂ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ SC/ST ଆକ୍ଟରେ ଗିରଫ କରାଯାଉ।
ଲୋଅର ପିଏମ୍ଜିରେ ରାଷ୍ଟ୍ରୀୟ ଦଳିତ ଆଦିବାସୀ ମହାସଂଘର ସଦସ୍ୟମାନେ ସେମାନେ ଧାରଣା ବସିଛନ୍ତି। ତାଙ୍କର ଗୋଟିଏ ଦାବି ରହୁଛି, ଯେଉଁ ଭାପୁର ବ୍ଲକ ପଞ୍ଚାୟତ ସମିତିର ଆଦିବାସୀ ମହିଳା ଅଧ୍ୟକ୍ଷା ଅଛନ୍ତି ଶାନ୍ତିଲତା ବେହେରା, ତାଙ୍କୁ ନ୍ୟାୟ ମିଳୁ। ତାଙ୍କର ଜାଲ ଦସ୍ତଖତ ନେଇକି ଫଲ୍ସ ବିଲ୍ କରିକି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଓ ତାଙ୍କର ସହଯୋଗୀମାନେ ତାଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ନିଜ କାର୍ଯ୍ୟ କରିବା ପାଇଁ ଦେଉନାହାନ୍ତି ଓ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ମଧ୍ୟ ଶାନ୍ତିଲତା ବେହେରା ଆଣୁଛନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ ଭାପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶାନ୍ତିଲତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଦଳିତ ମହାସଂଘର ସଦସ୍ୟମାନେ ଲୋଅର ପିଏମ୍ଜିରେ ଧାରଣା ବସିବ। ସେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ସ୍ଥାନୀୟ ଲୋକାଲ ଯେଉଁ ପୋଲିସ ଅଛନ୍ତି ସେମାନେ ସମସ୍ତଙ୍କୁ ସେ ଲିଖିତ ଭାବରେ ନିଜ ଅଭିଯୋଗ ଜଣାଇଛନ୍ତି ଓ ନ୍ୟାୟ ଭିକ୍ଷା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ନାବାର୍ଡର 40ତମ ପ୍ରତିଷ୍ଠା ଦିବସ ନାବାର୍ଡ ଓଡ଼ିଶା ଆଞ୍ଚଳିକ ଅଫିସରେ ପାଳିତ ହୋଇଯାଇଛି। ନାବାର୍ଡର ଜାତୀୟ ଅଧିକାରୀମାନେ ଭର୍ଚୁଆଲ ମାଧ୍ୟମରେ ଏହି ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ। 40 ବର୍ଷରେ ନାବାର୍ଡ ଓଡ଼ିଶାର କୃଷକଙ୍କ ଉନ୍ନତି ପାଇଁ ବହୁ ଅନୁଦାନ ଦେଇଛି। ବିଶେଷ କରି କୋଭିଡ ପାଇଁ ଅନୁଦାନ ବଢ଼ାଯାଇଛି। ଆଗକୁ ଆହୁରି ଅନୁଦାନ ବଢ଼ାଯିବ ବୋଲି ପ୍ରତିଷ୍ଠା ଦିବସରେ ଆଲୋଚନା ହୋଇଛି।
ये तीनों ही भारत की अर्थव्यवस्था का आधार था, जिसमें दैहिक, दैविक।
ଓଡ଼ିଶା ସରକାରଙ୍କ ସହାୟତାରେ 6 ଶିଶୁଙ୍କର ହାଇଟେକ୍ ହସ୍ପିଟାଲରେ ଅପରେସନ କରାଯାଇଛି। ଜନ୍ମରୁ ହାର୍ଟରେ ଛିଦ୍ର ଥିବା ଭଳି ରୋଗରେ ପୀଡ଼ିତ ଥିଲେ। ଆହୁରି 12 ଜଣଙ୍କୁ ଏଭଳି ଅପରେସନ କରାଯିବ। ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡରେ ଏଭଳି ଚିକିତ୍ସା କରାଯାଉଛି।
ଆର ହାର୍ଟରେ ହୋଲ୍ ଥିଲା, ୱିଥ୍ ୟାର ଗୋଟେ ଅପରିଷ୍କାର ବ୍ଲଡ଼ ସବୁବେଳେ ଯିବା ଆସିବା କରୁଥିଲା। ଇଏ ନୀଳ, ୟାର ନଖ ଗୋଡ଼ ସବୁ ନୀଳ ଦେଖାଯାଉଥିଲା। ଓଡ଼ିଶା ସରକାର ଆମକୁ ସୁବିଧା ଦେଇଥିବାରୁ ଆମେ ଆଣିକି ଏଠି ଭୁବନେଶ୍ୱରରେ ଏ ହାଇଟେକ୍ ମେଡ଼ିକାଲରେ ଅପରେସନ୍ କରିକି ସକ୍ସେସଫୁଲ୍ ହେଇଛୁ।
ରଥ ଉପରେ ସେଲ୍ଫି ନେଲେ, ପରେ ଏହାକୁ ସୋସିଆଲ ମିଡିଆରେ ସେୟାର କଲେ। କୋଭିଡ କଟକଣା ସତ୍ତ୍ୱେ ରଥ ଉପରେ ସେଲ୍ଫି ନେବା ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଏହିପରି ଏକ ଫଟୋ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଫଟୋରୁ ଜଣାପଡ଼ୁଛି ଯେ ବଳଭଦ୍ରଙ୍କ ରଥ ଉପରେ ଦୁଇ ଜଣ ଯୁବକ ସେଲ୍ଫି ନେଇଛନ୍ତି। ହେଲେ ଏହି ଫଟୋ ଚଳିତ ବର୍ଷ କି ଗତ ବର୍ଷ ତାର ଯାଞ୍ଚ କରାଯାଉଛି ବୋଲି ପୁରୀ ଏସ୍ପି ବିଶାଲ ସିଂ କହିଛନ୍ତି। ଦୁଇ ଯୁବକ ବଳଭଦ୍ରଙ୍କ ରଥରେ ବସି ଏହି ଫଟୋ ଉଠାଇଥିବା ବେଳେ ଏହାକୁ ସୋସିଆଲ ମିଡିଆରେ ପକାଇଥିଲେ। ଏହା ସହିତ ଫଟୋ ଉଠାଇ ନିଜକୁ ଧନ୍ୟ ମନେ କରିଛନ୍ତି ବୋଲି ଲେଖିଥିଲେ। ଦୁଇ ଯୁବକଙ୍କ ମୁହଁରେ ମାସ୍କ ଥିବା ସହିତ ରଥରେ ଥିବା ସାରଥୀଙ୍କ ସହ ମଧ୍ୟ ଏମାନେ ଫଟୋ ଉଠାଇଥିଲେ। ହେଲେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ କଟକଣା ସତ୍ତ୍ୱେ ଏମାନେ କିପରି ରଥ ଉପରକୁ ଯାଇ ଏହି ଫଟୋକୁ ଉଠାଇଲେ? ସେଠାରେ ଥିବା ସୁରକ୍ଷାକର୍ମୀ ଏନେଇ କେମିତି ଜାଣିପାରିନଥିଲେ? ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ କରାଯିବ ପଚରାଉଚରା। ପାରଳାଖେମୁଣ୍ଡି ଡିଏଫ୍ଓଙ୍କ ବିରୋଧରେ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ଏବେ ତାଙ୍କୁ ତଦନ୍ତ ପରିସରଭୁକ୍ତ ମଧ୍ୟ କରାଯାଇଛି। ଅଭିଯୋଗ ଆଧାରରେ ତାଙ୍କୁ ପଚରାଉଚରା କରାଯିବା ନେଇ ଗଜପତି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ତେବେ ପର୍ଯ୍ୟାୟକ୍ରମେ ଡିଏଫ୍ଓଙ୍କୁ ଜେରା କରାଯିବ।
ଆମ ସହିତ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ପୁରା ପ୍ରସଙ୍ଗରେ। ସାର୍, କେମିତି ଦେଖୁଛନ୍ତି, 9 ଦିନ ବିତିଗଲାଣି, ଆପଣ ମଧ୍ୟ ପ୍ଲେସ୍ ଅଫ୍ ଅକରେନ୍ସକୁ ଯାଇଛନ୍ତି, କ'ଣ ସବୁ ଲିଡ୍ ବର୍ତ୍ତମାନ ଦେଖୁଛନ୍ତି ସାର୍, କ'ଣ ସବୁ କନକ୍ଲୁଜନ ବର୍ତ୍ତମାନ ଡ୍ର କରୁଛନ୍ତି ସାର୍?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ କୌଣସି କନକ୍ଲୁଜନ ଆମେ ଡ୍ର କରିପାରିବା ନାହିଁ, ଯେହେତୁ କେସ୍ଟା ବର୍ତ୍ତମାନ it is in progress. Investigation complete ହେଲେ ହିଁ ଆମେ ଗୋଟେ ନିର୍ଯାସରେ ପହଞ୍ଚିବା ଏବଂ କେସ୍ରେ କ'ଣ ହେଇଛି ଆମେ ତା ଉପରେ କିଛି ମତାମତ ଦେଇପାରିବା। ତ ତା ପୂର୍ବରୁ ଆମେ କିଛି କହିବାଟା ଏଇଟା it will be the prematured.
ଦେଖିବେ, ପ୍ରଥମେ ଗୋଟେ ଆଲିଗେସନ୍ ଆସିଲା, ପୁଅ ଘର ଲୋକ ଆଲିଗେସନ୍ କଲେ, ବୋହୂର ଚରିତ୍ରକୁ ନେଇ ଗୋଟେ ଆଲିଗେସନ୍ ଆସିଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଝିଅ ମଧ୍ୟ ଚରିତ୍ରକୁ ନେଇ ଆଲିଗେସନ୍ କରୁଛନ୍ତି। ଗୋଟେ ନୂଆ ନୂଆ ଥିଓରି ବିଭିନ୍ନ ସମୟରେ ଆସିବାରେ ଲାଗିଛି।
ଶୁଣନ୍ତୁ, ଯେତିକି ଥିଓରି ଆସିବ ସବୁ ଥିଓରିକୁ ଆମେ ଏ କେସ୍ର ପରିସରଭୁକ୍ତ କରିବୁ ଏବଂ ତା ଯେଉଁ ଅଭିଯୋଗ ବା ପ୍ରତ୍ୟଭିଯୋଗ ଯାହା ବି ଆସିବ ତାକୁ ଆମେ ସବୁଗୁଡ଼ାକ ଆମର ଏଇ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଭିତରେ ଆମେ ତାକୁ ଗ୍ରହଣ କରିବୁ ଏବଂ ତା ଉପରେ ଆମେ ନିଶ୍ଚିତ ଭାବରେ ସେ
ଡିଏଫ୍ଓଙ୍କର ସମ୍ପୃକ୍ତିକୁ ନେଇ ବାରମ୍ବାର ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, 302 ମାମଲା ମଧ୍ୟ ରୁଜୁ ହୋଇଛି, ତାଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି କି ସାର୍? କ'ଣ ସବୁ ତଦନ୍ତର ଦିଗ ବର୍ତ୍ତମାନ ସେଇ ନେଇ?
ଶୁଣନ୍ତୁ, ଏ କେସ୍ରେ ତ ଅଲରେଡ଼ି ସେମାନେ ଅଭିଯୋଗ କରିଛନ୍ତି, ଡିଏଫ୍ଓଙ୍କୁ ଇନକ୍ଲୁଡ଼ କରିଛନ୍ତି, ଜଣେ ସେମାନେ ସନ୍ଦେହ କରୁଛନ୍ତି ଯେ ଏ କେସ୍ରେ ତାଙ୍କର ଭୂମିକା ଅଛି ବୋଲି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।